ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, OSSSC ତରଫରୁ ନୂଆ ନୋଟିସ୍ ଗୋଟେ ଦେଖିଦିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓକେ, ତ ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, 30/12/2025। ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ନୋଟିସ୍ କ'ଣ ପାଇଁ ଆସିଛି, ତ ତା ବିଷୟରେ ଆମେ ଜାଣିବା। ଓକେ, ତ ତା ପୂର୍ବରୁ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର Combine Higher Secondary 10th +2 or equivalent recruitment examination, Group B and Group C post, specialist post, okay, service 2025 under various department, Government of Odisha. Okay, ତ ଏଇ ନୋଟିସଟା ଆପଣଙ୍କର Combine Higher Secondary 10th +2 ଲେଭେଲର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଆସିଛି। ଓକେ, ତ ଦେଖନ୍ତୁ, ତାର ଭ୍ୟାକେନ୍ସି ବିଷୟରେ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଦେଖିବା, ତାର ପେ ସ୍କେଲ୍ କେତେ ଅଛି, ତାର ଏଜ୍ କେତେ ଅଛି, ତ ତାଙ୍କ ବିଷୟରେ ଦେଖିବା। ଦେଖନ୍ତୁ, ତଳେ ସବୁ ଦିଆହେଇଛି। ଓକେ, ତ ପ୍ରଥମେ ଦେଖନ୍ତୁ, 1 ନମ୍ବର ଅଛି। ଦେଖନ୍ତୁ, କେଉଁ ପୋଷ୍ଟ ବିଷୟରେ ଅଛି ନା ଅମିନ under EIC, Water and Resource Department ତରଫରୁ। ପୋଷ୍ଟ ନେମ୍ ଦେଖିପାରୁଥିବେ। ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 15ଟି ପୋଷ୍ଟ ଅଛି। ସେ ଭିତରୁ ଓମେନ୍ମାନଙ୍କ ପାଇଁ ଛଅଟା ଅଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏସବୁ କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। Okay, qualification are equivalent to +2 examination with certificate on basis computer skill. ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଜାଣିଥିବା ଦରକାର, ମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି ପେ ସ୍କେଲ୍। ଓକେ, ଲେଭେଲ୍ 3ର ଗ୍ରୁପ୍ ସି ପୋଷ୍ଟଟା ଏଇଟା। ତ ଆପଣଙ୍କର ଏଜ୍ ଦେଖିପାରୁଥିବେ ଏଇଠି 21ରୁ 42 ବର୍ଷ। ତାମାନେ 21 ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଅପ୍ ଟୁ କେତେ? 42। ଏତିକି ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏଇଠି ଆଣ୍ଡ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଦେଖିପାରୁଥିବେ, SC, ST, SEBC, women's, okay, ସମସ୍ତଙ୍କୁ। ଓକେ, ଆପଣଙ୍କର PWD category ଏମାନଙ୍କୁ ଆପଣ ଜାଣିଛନ୍ତି, ଆମ ଓଡ଼ିଶା ତରଫରୁ କ'ଣ ଏଜ୍ ରିଲାକ୍ସେସନ୍ ଅଛି। ST, SC, okay, ST, SC, ତାପରେ SEBC, ଏମାନଙ୍କୁ 5 ଇୟର୍ କ'ଣ ଏକ୍ସଟ୍ରା ରିଲାକ୍ସେସନ୍ ଦିଆଯିବ। ତାମାନେ ବୁଝିପାରିଲେ? ତାମାନେ 21 ଟୁ 42ରେ କରିଦିଅନ୍ତୁ 5 ଇୟର୍, ଅପ୍ ଟୁ କେତେ? 47 ମାନେ ଇୟର୍ସ ଥିଲେ ଆପଣମାନେ କ'ଣ ଆପ୍ଲାଏ କରିପାରିବେ। ଓକେ, ସେଇଭଳିଆ ଆପଣଙ୍କର PWD category ମାନଙ୍କୁ ଏକ୍ସଟ୍ରା ଆପଣଙ୍କୁ 10 ଇୟର୍ ଥିବ, ତ ସେମିତି ଦିଆହେଇଛି ଏଠି। ଦେଖନ୍ତୁ, ଆପଣଙ୍କର 2 ନମ୍ବରରେ କ'ଣ ଅଛି ଦେଖନ୍ତୁ। ତ Junior Fisheries Technical Assistant under Directorate of Fisheries, ଆପଣଙ୍କର Fishery Department, Junior Technical Assistant Fisheries ଡିପାର୍ଟମେଣ୍ଟରେ ଦେଖନ୍ତୁ, ଆପଣଙ୍କର ଏଇଠି ମଧ୍ୟ ଆପଣଙ୍କର କେତୋଟି? 15ଟି ଅଛି। ସେ ଭିତରୁ ଓମେନ୍ସମାନଙ୍କୁ ପାଞ୍ଚଟା ଅଛି। ଓକେ, ତ ଦେଖିପାରିଲେ। ଏବେ ଦେଖିବା ତାଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ, +2ରେ ଭୋକେସନାଲ୍ ହେଲା, କୌଣସି ୟୁନିଭର୍ସିଟିରେ ହେଇଥିବା ଦରକାର। ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ +2 ସାଇନ୍ସ ମଧ୍ୟ କରିଥିବେ, ତ ତାଙ୍କେ ମଧ୍ୟ ଆଭେଲେବୁଲ୍ ହେଇପାରିବେ। ବୁଝିପାରିଲେ? ସେମିତି ଦେଖନ୍ତୁ, ଆପଣଙ୍କର ଲେଭେଲ୍ ମଧ୍ୟ ଗ୍ରୁପ୍ ସି ପୋଷ୍ଟ ଲେଭେଲ୍ 3ର ଆପଣଙ୍କର ଏଜ୍ ସେମ୍ ଅଛି। ଦେଖନ୍ତୁ, 21 to 42 years, same ଆପଣଙ୍କର କ'ଣ ରିଲାକ୍ସେସନ୍ ଅଛି। ସେମିତି ଦେଖନ୍ତୁ, ଆପଣଙ୍କର 3 ନମ୍ବରକୁ, 3 ନମ୍ବର କ'ଣ ଦିଆଯାଇଛି ଆପଣଙ୍କର? ଟୋଟାଲ୍ ଦେଖନ୍ତୁ, ଭ୍ୟାକେନ୍ସି ବହୁତ ଅଛି, ମାନେ 94ଟି ଭ୍ୟାକେନ୍ସି ଅଛି। ସେ ଭିତରୁ ଓମେନ୍ସମାନଙ୍କୁ ଅଛି 30ଟି। ତ କ'ଣ ପାଇଁ? Junior Forensics Attendant under State Forensic Science Laboratory ପାଇଁ ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ +2 ସାଇନ୍ସ ଥିଲେ ଆପଣମାନେ କ'ଣ କୌଣସି ଇନଷ୍ଟିଚ୍ୟୁଟ୍ କୌଣସି ବୋର୍ଡ଼ରୁ ଯଦି ଆପଣ +2 ସାଇନ୍ସ କରୁଛନ୍ତି, ତାହେଲେ ଏଇ ଭେକେନ୍ସି ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ଅଛି ଲେଭେଲ୍ 3। ଓକେ, ତ ଆପଣଙ୍କର ଏଜ୍ ସେମ୍ 42 ଲାଷ୍ଟ, ଓକେ, 21 ହେଇଥିବା ଦରକାର। ତ ଆପଣଙ୍କର ସେମ୍ ଏଇଠି ମଧ୍ୟ କ'ଣ ନା ଆପଣଙ୍କର ଅଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ଆପ୍ଲାଏ କରିପାରିବେ। ଏଇଠି ଅଛି, ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ recruitment shall be guided combined higher secondary 10th +2 or equivalent recruitment examination for specialist post and service rule 2022 and subsequent attendance on 10 days. Okay, ଏଇଟା ହେଉଛି ଆପଣଙ୍କର କ'ଣ 10th +2 ଲେଭେଲର ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ସବୁ ବାହାରିଛି। ପିଲାମାନେ, ଏଇଟା ଥିଲା ଆପଣଙ୍କର କ'ଣ ନା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ। ତ ପିଲାମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିକି କମେଣ୍ଟ ମଧ୍ୟ କରିଦେବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।